ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକି। ଆଉ ଏଇ ଯେଉଁ ଚିକେନ୍ କଷାଟା ମୁଁ ଦେଖାଉଛି, ଏଇଟା ବୁଧବାର। ବୁଧବାର କେବଳ ମୁଁ ଏତିକି ହିଁ ସୁଟ୍ କରିପାରିଥିଲି। ଆଉ ମୋର ଏମିତି ଅଲଗା କିଛି କାମ ଥିଲା, କିଛି ଗ୍ରୋସରୀ ଜିନିଷ ଆଣିବାର ଯିବାର ଥିଲା, ସେଥିଲାଗି ଆଉ କିଛି ସୁଟ୍ କରିପାରିଲିନି। ଆଉ ଏଇ ଯେଉଁ ବାସନ ମଜାଟା, ଏଇଟା ତା ପରଦିନର, ମାନେ ଗୁରୁବାରର ସକାଳ ବେଳର। ତ ମୁଁ ଜଲ୍ଦି ଜଲ୍ଦି ବାସନ ଫାସନ ସବୁ କ୍ଲିନ୍ କରିଦେଉଥିଲି, କାହିଁକିନା ଗୁରୁବାର ଦିନ ଦୀପୁ ସକାଳୁ ଜଲ୍ଦି ପୂଜା କରିବେ। ତ ସେଥିଲାଗି ମୁଁ ବାସନ ଫାସନ ସବୁ ଜଲ୍ଦି ଜଲ୍ଦି ସଫା କରିଦେଇଥିଲି ସକାଳୁ ଉଠିକି, ଆଉ ଘର ପୋଛା ବି ମାରିଦେଇଥିଲି। ଆଉ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଛନ୍ତି ଆଉ ଟିକେ ବି ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ସବସ୍କ୍ରାଇବ୍ ମୋର ନିହାତି ଦରକାର, କାହିଁକିନା ମୁଁ ଏବେ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ତ ଯେତେ ଅଧିକ ସବସ୍କ୍ରିପସନ୍ ମିଳିବ, ଯେତେ ଅଧିକ ଲାଇକ୍ ମିଳିବ, ମୋତେ ସେତେ ଅଧିକ ମୋଟିଭେସନ୍ ମିଳିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ଭଲ ଲାଗୁନି, ତାହେଲେ ମୋତେ ନିହାତି କହିବେ କମେଣ୍ଟସ୍ କରିକି ଯେ ଏଇଟା ପ୍ରୋବ୍ଲେମ୍ ଅଛି କି ମୁଁ ଏଇସବୁ ଟପିକ୍ ଆଉ ଏଇସବୁ ଜିନିଷରେ ଭିଡ଼ିଓ ବନାଇ ବୋଲି। ମୁଁ ନିହାତି ସେଇ ଉପରେ କାମ କରିବି। ଆଉ ଏଇଠି ଦେଖିପାରୁଥିବେ କି ମୁଁ ବାସନ ଗୁଡ଼ା ସବୁ କ୍ଲିନ୍ କରିଦେଲି ନା, ଏବେ ମୁଁ କୌଣସି କାମବାଲିଙ୍କୁ ଘରେ ପୁରଉନି, ତ ସେଥିଲାଗି ନିଜେ ହିଁ ସବୁ ବାସନ ଫାସନ ମାଜୁଛି। ନହେଲେ ନାହିଁ ଏମିତି ମାନେ କାମ ଟିକେ ହାଲକା ହେଇଯାଉଥିଲା, କାହାକୁ ଯଦି ମାଉସୀ ଆସିକି କରିଦେଉଥିଲେ, ବଟ୍ ଏବେ ଆଉ ଆସୁନାହାନ୍ତି। ଆଉ ଏଇଠି ମୁଁ ଅଟା ପୁରଉଥିଲି, ମଲ୍ଟିଗ୍ରେନ୍ସ ଅଟା। ଆମେ ଦୁଇ ପ୍ରକାର ଅଟା ଖାଉ, ଗୋଟେ ପ୍ଲେନ୍ ଅଟା, ଗୋଟେ ମଲ୍ଟିଗ୍ରେନ୍ସ ଅଟା। ତ ପ୍ଲେନ୍ ଅଟାଟା ଥିଲା 5 କିଲୋ ଖଣ୍ଡେ ଥିଲା, ବଟ୍ ଆଉ ମଲ୍ଟିଗ୍ରେନ୍ସ ଅଟା ସରିଯାଇଥିଲା, ତ ସେଇଟା ହିଁ ନେଇ ଆସିଥିଲି ଯାଇକି। ଏଇ ଜିନିଷଟା ଆଣିବା ପାଇଁ କାଲି ଆମେ ରିଲାଏନ୍ସ ପଳେଇଥିଲୁ, ତ ସେଥିଲାଗି ମୁଁ ଆଉ କାଲି କିଛି ଭିଡ଼ିଓ କରିପାରିଲିନି। ଆଉ ଏଇଟା ମୁଁ ପୁରେଇ ଦେଉଛି। ଏଇଟା 4 କିଲିଆ ଡବାଟା, 4 କିଲୋ ପଶିଗଲା, ଆଉ 1 କିଲୋ ବାକି ରହିଲା, ସେଇଟା ବ୍ୟାଗ୍ରେ, ମାନେ ଏଇ ବ୍ୟାଗ୍ରେ ଥିଲା। ଆଉ ମଲ୍ଟିଗ୍ରେନ୍ସ ଅଟା ଖାଇବେ, ହେଲ୍ଥ ପାଇଁ ବି ବହୁତ ଭଲ। ଯେଉଁମାନେ ଟିକେ ମୋଟା ସେମାନଙ୍କ ପାଇଁ ବି ବହୁତ ଭଲ। ଏଇଟା ସବୁ ପ୍ରକାର ଗ୍ରେନ୍ସ ଥାଏ। ଆଉ ଏଇଟା ଦେଖନ୍ତୁ, ହ୍ୱାଇଟ୍ ଡବାରେ ପ୍ଲେନ୍ ଅଟା ଅଛି ଆଉ ପିଙ୍କ ଡବାରେ ମଲ୍ଟିଗ୍ରେନ୍ସ ଅଟା ଅଛି। ମୁଁ ସେଟା ଚେକ୍ କରୁଥିଲି କାଳେ ଅଟାଟା ଖରାପ ହେଇଗଲାଣି କ'ଣ, କାହିଁକିନା ମୁଁ 10 କିଲୋ ଏକାଥରେ ନେଇ ଆସିଥିଲି। ଆଉ ଏ ଦୁଇଟାଙ୍କ ଡବା ମୁଁ ତାକୁ ଏବେ ଥୋଇଦେବି।
Good morning guys, welcome you all to my YouTube channel ଖାଣ୍ଟି ଓଡ଼ିଆଣୀ। ଆଉ ମୁଁ ହେଉଛି ରୋଜି। ଆଜି ହେଉଛି ଗୁରୁବାର। ସକାଳୁ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି କି ମୋ ବାସନ ଫାସନ ମାଜି ସାରିଲିଣି। ଆଉ ମୁଁ କାଲିର ଭିଡ଼ିଓଟା ଅଧା ସୁଟ୍ କରିଥିଲି, ଏମିତି ବ୍ରେକଫାଷ୍ଟ ପର୍ଯ୍ୟନ୍ତ ସୁଟ୍ କରିଥିଲି, ଆଉ ସୁଟ୍ କରିପାରିନଥିଲି, କାମ ଟିକେ ଅଧିକ ଥିଲା। ତାପରେ କିଛି ଜିନିଷ ଆଣିବାର ଥିଲା, ସେଥିଲାଗି ମୁଁ ଆଉ ସୁଟ୍ କରିପାରିନଥିଲି। ତାପରେ ଆଜି ହେଉଛି ଗୁରୁବାର, ତ ଆଜି ମୁଁ ପୁଣି ଭିଡ଼ିଓଟା ଷ୍ଟାର୍ଟ କରୁଛି। ସେପଟେ କ'ଣ ହେଉଛି କି ଜାଣେ, ଫ୍ରିଜରେ ଏବେ ଅସୁବିଧା, ଟିକେ ଟିକେ ପାଣି ବହୁଛି, ତ ସେଥିଲାଗି ମୁଁ ସେଇଠି ଗୋଟେ କପଡ଼ା ପକେଇ ଦେଇଛି, ନହେଲେ ପାଣିଟା ପୁରା ସେପଟୁ ବାହାରିକି କବାଟ ଦେଇକି ବାହାରକୁ ପଳଉଛି। ତ ସେଥିଲାଗି ସେପଟେ ଗୋଟେ କବାଟ କପଡ଼ା ପକେଇ ଟିକେ ମାନେ ଅଳ୍ପ ଟିକେ ଟିକେ ବାହାରୁଛି, ବେଶୀ ବାହାରୁନି, ଅଳ୍ପ ଟିକେ ଟିକେ ବାହାରୁଛି। ତ କପଡ଼ାରୁ ହିଁ ପାଣିଟା ସୋକ୍ କରି ଯାଉଛି। ଆଉ ମୁଁ ଏବେ ଜଷ୍ଟ ବାସନ ମାଜିକି ଆସିଲି, ଯାଉଛି ଯିବି ଗାଧେଇବି। ଆଉ ମୁଣ୍ଡଟା ଦେଖୁନି, ମୁଁ କାଲିଠୁ ଏତେ କାମରେ ବ୍ୟସ୍ତ ଯେ ମୋ ମୁଣ୍ଡ କୁଣ୍ଡେଇନି, ମୋ ମୁଣ୍ଡ ଚୁଟି ସବୁ ପୁରା ରୋଲ ରୋଲ ହେଇଯାଇଛି। ଆଉ ସିଧି ଏବେ ଅନଲାଇନ କ୍ଲାସ୍ ଚାଲିଛି। ଏପଟେ ସୋଫା ଏକା ଟିକେ କ୍ଲିନ୍ କରିବାର ଥିଲା, ସେ ଭ୍ୟାକ୍ୟୁମ୍ କ୍ଲିନରଟା ଉପରୁ କାଢୁଥିଲି। ଆଉ ଭ୍ୟାକ୍ୟୁମରେ ସବୁ କ୍ଲିନ୍ କଲେ କ'ଣ ନା, ଏମିତି ଝାଡୁ କି କୋଉଥିରେ ଗୋଟେ ଝାଡ଼ିଲେ ସୋଫା ଭିତରେ ଯୋଉଗୁରା ସବୁ ଡଷ୍ଟ ପୁରା ବାହାରୁନି। ଆଉ ଭ୍ୟାକ୍ୟୁମ୍ କ୍ଲିନରରେ କ୍ଲିନ୍ କଲା ମାନେ ସେ ପୁରା ସବୁ ଯାକ ଭିତରୁ ଅଳନ୍ଦୁ ଫଳନ୍ଦୁ ସବୁ ଟାଣିଦବ। ତ ସେଇଟା ହିଁ ମୁଁ କାଢୁଥିଲି, ସେଇଟା ଉପରେ ଥୋଇ ଦେଇଛୁ। ଆଉ କାହିଁକିନା ଏଠି ଲଗେଇକି ରଖିବା ପାଇଁ ସେମିତି କିଛି ଜାଗା ନାହିଁ, ବହୁତ ହି ଛୋଟ ଅଛି ରୁମ୍ ସ୍ପେସ୍, ତ ସେଥିଲାଗି ଲଗେଇକି ରଖି ହବନି। ମୁଁ ସେଥିଲାଗି ଉପରେ ଥୋଇ ଦେଇଛି। ଆଉ ମାନେ ଆମେ ଫାର୍ଷ୍ଟ ଯୋଉଠି ଥିଲୁ, ତ ସେଇଟା ଟିକେ ସ୍ପେସିୟସ୍ ଥିଲା, ତ ସେଥିଲାଗି ପର୍ଟିକୁଲାର ଗୋଟେ ଜାଗା ଥିଲା, ସେଇ ଜାଗାରେ ହିଁ ଆମେ ପ୍ଲଗ୍ରେ ଏକାଥରେ କନେକ୍ଟ କରିକି ରଖୁଥିଲୁ। ବଟ୍ ଏଠି ସେମିତି ଜାଗା ନାହିଁ ପ୍ଲଗ୍ରେ କନେକ୍ଟ କରିକି ରଖିବା ପାଇଁ, ତ ସେଥିଲାଗି ମୋତେ ବାରମ୍ବାର ତାକୁ ଉପର ତାଜା ଉପରକୁ ଉଠେଇବାକୁ ପଡୁଛି, ପୁଣି ତଳକୁ କାଢିବା ପାଇଁ ପଡୁଛି, ତ ସେଇଟା ଗୋଟେ ଅସୁବିଧା ହଉଛି। ଆଉ 3-4 ମାସର କଥା, ଆଡଜଷ୍ଟ କରିଦେଲା ପରେ ତାପରେ ଆମେ ନେକ୍ସଟ ଯୋଉଠି ସିଫ୍ଟ କରିବୁ, ଏସବୁ ଜିନିଷ ଦେଖିକି ସିଫ୍ଟ କରିବା ପାଇଁ ପଡିବ। ନହେଲେ ମାନେ ଏମିତି ବାରମ୍ବାର ଉଠା ପକା କଲାବେଳୁ ବହୁତ ଅସୁବିଧା ହଉଛି। ତାପରେ ଏମିତି ରେଗୁଲାର କେତେଟା ଜିନିଷ ଅଛି, ଯେମିତି ମାଇକ୍ରୋୱେଭ୍ ହଉ କି କ'ଣ ହଉ, ସେସବୁ ୟୁଜ୍ କରିହଉନି, ରଖିବା ପାଇଁ ଜାଗା ନାହିଁ। ଆପଣ ଦେଖୁଥିବେ ପୁରା ଇଣ୍ଡିଆନ କିଚେନ ମଡୁଲାର ବିଲକୁଲ ବି ନୁହେଁ, ତ ସେଥିଲାଗି ସେସବୁ ଜିନିଷ ରଖି ହଉନି। ଆଉ ସେସବୁ ମାଇକ୍ରୋୱେଭ୍ ଏକା ରହି ରହି ସବୁ ଯେତେ ଜିନିଷ ଆପଣ ୟୁଜ୍ କରିବେ ତ ସେଇଟା ଭଲସେ ରହିବ, ଯଦି ଆପଣ ରଖିଦେବେ ତ ସେସବୁ ଜିନିଷ ଡ୍ୟାମେଜ ହେଇଯିବ। ତ ସେଥିଲାଗି ମୋତେ ବହୁତ ହି ଟେନସନ୍, କାହିଁକିନା ଏତେ ପଇସା ଦେଇକି କିଣିଥିବ, ଯଦି ୟୁଜ୍ କରିପାରିବନି, ରହି ରହି ନଷ୍ଟ ହେଇଯିବ, ତ ଲାଭ ନାହିଁ କିଣିକି କିଛି। ତ ସେଥିଲାଗି ମୁଁ ସେସବୁ ଜିନିଷକୁ ଏବେ କାଢ଼ିକି ସବୁ ଝଡ଼ାଝଡ଼ି କରୁଥିଲି। ମୁଁ କହିଲି ଆଟଲିଷ୍ଟ ତାକୁ ଥରେ ଥରେ ଗୋଟେ ଗୋଟେ ଥର ଲଗେଇ ଦିଏ, କାଳେ ରହିକି ଖରାପ ହେଇଯିବ। ନେକ୍ସଟ ଆମେ ଯୋଉଠିକି ଗଲେ ତା ପାଇଁ ପ୍ରପର, ମାନେ ଆକ୍ଚୁଆଲି ଏଠି ପ୍ରୋବ୍ଲେମ କ'ଣ, ସ୍ପେସ୍ ତ ଆଡଜଷ୍ଟ ହେଇଯିବ, ପ୍ରୋବ୍ଲେମ ହେଲା ମେନ୍ କଥା ହେଲା ୱାରିଂ ହେଇନି, ମାଇକ୍ରୋୱେଭ୍ ପାଇଁ ୱାରିଂ ନାହିଁ। ହଁ, ଯାଉଛି। ମାଇକ୍ରୋୱେଭ୍ ପାଇଁ ୱାରିଂ ନାହିଁ, ତ ସେଇଟା ପ୍ରୋବ୍ଲେମ। ଲଗେଇଲେ ହୁଏତ ସର୍ଟ ସର୍କିଟ ହେଇଯାଇପାରେ। ଯାଉଛି, ଗୋଟେ ମିନିଟ୍ ବସ, ସେଇଟା ଗୋଟେ ମିନିଟ୍, ଗୋଟେ minute, 1 minute please, 1 minute, 1 minute, ଗୋଟେ କିସ୍, 1 ମିନିଟ୍ ଯାଉଛି। ଓକେ।
ସେ ମୋତେ ଡାକୁଛି ତାର ଇଏଟା ମାନେ କ୍ଲାସରେ ବସିବା ପାଇଁ। ତ ମୁଁ ଯାଉଛି ସେଠି ବସି ଆପଣଙ୍କ ସହିତ ଆଉ କେବେ କଥା ହେବି। ଆଉ ପ୍ଲିଜ ମୋ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଆଉ ଯୋଉମାନେ ଜାଣିଛନ୍ତି, ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thanks. ଯୋଉମାନେ କରିନାହାନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଏମିତି ଆହୁରି ଫ୍ୟୁଚର ଭଲ ଭଲ ଭିଡିଓ ଆଣିକି ଦେବି। ତ ଏବେ ରହୁଛି, ବାଏ। ମୁଁ ଯାଉଛି ତା କ୍ଲାସରେ ବସିବି। ଚାଲ ଚାଲ ଚାଲ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପାଇଁ ମୁଁ ଏଇଟା ବନଉଛି ପାସ୍ତା। ଏଇଟାକୁ ଆମେ ମ୍ୟାକରୋନି ବି, ମାନେ ବହୁତ ଲୋକ ମ୍ୟାକରୋନି ବି କୁହନ୍ତି। ତ ଫାର୍ଷ୍ଟ ମୁଁ ପାସ୍ତାଟାକୁ ବଏଲ୍ କରିଦେଉଛି। ବଏଲ୍ ତାକୁ ମୁଁ 5 ମିନିଟ୍, ମୁଁ ଫାର୍ଷ୍ଟ ତାକୁ 5 ମିନିଟ୍ ଟିକେ ବତୁରେଇ ଦେଇଥିଲି ପାଣିରେ। ତାପରେ ତାକୁ 5 ମିନିଟ୍ ଲୁଣ ପକାଇକି ବଏଲ୍ କରିଦେଇଥିଲି ଆଉ ସେ ପୁରା ବଢ଼ିଆ ସେ ବଏଲ୍ ହେଇଯାଇଥିଲା। ଆପଣଙ୍କୁ ପ୍ରେସର୍ ଲଗାଇବା କିଛି ଦରକାର ପଡ଼ିବନି। ତାପରେ ଏଇଠି ମୁଁ ତେଲ ଦେଲି, ଜିରା ଦେଲି। ବହୁତ ହି ସିମ୍ପଲ୍ ଉପାୟରେ କରିବେ। ଯଦି ଆପଣଙ୍କ ପାଖରେ କିଛି ମସଲା ନାହିଁ, ତାହେଲେ ଆପଣ ଏମିତି ବି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗେ ପାସ୍ତା। ତ ଜିରା ପକାଇଲି, ପିଆଜ ପକାଇଲି। ପିଆଜକୁ ମୁଁ ଟିକେ ବ୍ରାଉନ୍ କଲି। ମୁଁ ଯେମିତି ସବୁ ଭିଡ଼ିଓରେ କୁହେ କି ମୁଁ ପିଆଜକୁ ବିଲକୁଲ ବେଶୀ ବ୍ରାଉନ୍ କରେନି। ତାପରେ ଟମାଟୋ ଛୋଟ ଛୋଟ କାଟିକି ଫାଳେ ଟମାଟୋ ଦେଇଛି। ତାପରେ ଯେଉଁ ଶୁଖିଲା ପାଉଡ଼ର, ଯେଉଁଗୁଡ଼ା ଆମେ ମସଲା କହୁ ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି ଆଡ଼୍ କଲି। ତାକୁ ଭଲ ଭାବେ ଟିକେ ଦେଖୁଥିବେ, ଟମାଟୋକୁ ମୁଁ ଟିକେ ଏମିତି କେଞ୍ଚି କେଞ୍ଚି ଦେଉଛି, ଯେମିତିକି ଟମାଟୋ ଭଲ ଭାବେ ମ୍ୟାସ୍ ହେଇଯିବ। ଫାର୍ଷ୍ଟ ମୁଁ ଆଡ଼୍ କରୁଛି ଟମାଟୋ ସସ୍। ଟମାଟୋ ସସ୍ ମୁଁ 2 ଚାମଚ ନେଇଛି, ଚିଲି ସସ୍ 1 ଚାମଚ ନେଇଛି, ସୋୟା ସସ୍ ବି 1 ଚାମଚ ନେଇଛି। ଆଉ ତିନିଟା ସସ୍ ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ଟମାଟୋ ସସ୍ ଗୋଟେ ମିନିଟ୍ ବି ନୁହେଁ, 30 ସେକେଣ୍ଡ ପାଇଁ ତାକୁ ଟିକେ ମିକ୍ସ କଲା ପରେ ତା ଦେହରେ ଯେତେ ପାସ୍ତା ଆମେ ବଏଲ୍ କରିକି ରଖିଥିବା, ଛାଣିକି ସେ ପାସ୍ତାଟାକୁ ଆଡ଼୍ କରିକି ତାକୁ ଭଲ ଭାବେ ଟିକେ ଗୋଳେଇ ଗାଳେଇ ଦେବା। ଯଦି ଆପଣଙ୍କ ପାଖରେ ମାୟୋନିଜ୍ ବି ଅଛି, ଆପଣ ମାୟୋନିଜ୍ ବି ଆଡ଼୍ କରିପାରିବେ। ମାୟୋନିଜ୍ ପକାଇଲେ ଟିକେ ମାନେ ୟମି ୟମି ଲାଗେ, ଯେମିତି ଆମେ ଦୋକାନ ମାନଙ୍କରେ ଖାଉନା ପାସ୍ତା, ଯେମିତି ହ୍ୱାଇଟ୍ ସସ୍ ବାଲା ପାସ୍ତା, ସେଇ ଟାଇପ୍ର ଲାଗେ। ତ ସେଥିଲାଗି ମୁଁ ଏଥିରେ ଟିକେ ମାୟୋନିଜ୍ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଅଛି ମାୟୋନିଜ୍ ଆଡ଼୍ କରନ୍ତୁ, ନହେଲେ ନାହିଁ, ବିନା ମାୟୋନିଜ୍ରେ ବି ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ମୁଁ ମାୟୋନିଜ୍ ଆଡ଼୍ କରିଦେଲି। ଆଉ ଲୁଣ ମୁଁ କେବଳ ବଏଲ୍ରେ ହିଁ ପକାଇଥିଲି, ତାପରେ ଆଉ ମୁଁ ଲୁଣ ପକାଇନି, କାହିଁକିନା ସବୁ ସସ୍ ମାନଙ୍କରେ ଟିକେ ଟିକେ ଲୁଣ ଥାଏ। ତ ସେଥିଲାଗି ମୁଁ ଆଉ ଲୁଣ ପକାଇ ନଥିଲି ଆଉ ସେତିକି ହିଁ ପରଫେକ୍ଟ ଲୁଣ ହେଇଥିଲା। ତାପରେ ଏବେ ମୁଁ ଗୋଟେ ପ୍ଲେଟ୍ରେ ସେଟାକୁ ସର୍ଭ କରିଦେବି। ଆଉ ଦେଖୁଥିବେ କେତେ ସୁନ୍ଦର ଗୋଟା ଗୋଟା ହେଇକି ରହିଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆଉ ସମସ୍ତେ ମାନେ ଭଲ ପାଇଲେ ଖାଇବା ପାଇଁ। ତାପରେ ଏଇଠି ସିଦ୍ଧି ଆଉ ଦୀପୁ ବସିକି ଖାଉଛନ୍ତି। ମୁଁ ସେଇଟା ଭିଡ଼ିଓ ସୁଟ୍ କରିଦେଇଥିଲି, ଖାଇବାର ଭିଡ଼ିଓ। ଆକ୍ଚୁଆଲି ବେଡ଼୍ ଉପରେ ବସି ଖାଆନ୍ତିନି, ବଟ୍ ଆମର ଯେହେତୁ ଡାଇନିଂ ଟେବୁଲଟା କଢ଼ା ହେଇନି, ଉପରେ ଥୁଆ ହେଇଛି, ତ ସେଥିଲାଗି ଏମାନେ ଆଉ ସିଦ୍ଧିର ଗୋଟେ ପ୍ରୋବ୍ଲେମ୍ ହେଲା, ସେ ସବୁବେଳେ କହିବ ମୁଁ ବେଡ଼୍ ଉପରେ ବସି ଖାଇବି। ତ ସେଥିଲାଗି ଦୀପୁ ବି ବସିକି ଖାଉଛନ୍ତି। ତାପରେ ଏଇଠି ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ପଳେଇଲି। ଆଜି ମୁଁ ଗୋଟେ ଦେଶୀ ଆଇଟମ୍ ବନେଇବି, ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। ସେଇଟା ହେଉଛି ପୋଇର ଡଙ୍କ ତରକାରୀ। ସେଥିପାଇଁ ମୁଁ ନେଇଛି ପୋଇ ଡଙ୍କ, ସାରୁ, ମାଟି ଆଳୁ, କଖାରୁ, ବାଇଗଣ। ଆଉ ଏଇଟା ହେଉଛି ସୋରିଷ, ଜିରା, ଲଙ୍କା, ରସୁଣର ପେଷ୍ଟ। ମୁଁ ଆ ଦେହରେ ପିଆଜ ପକେଇନି। ଆଉ ଗୋଟେ ଟମାଟୋ। ଫାର୍ଷ୍ଟ ଏଇଠି ମୁଁ କଡ଼େଇ ବସେଇଦେବି। କଡ଼େଇରେ ତେଲ ପକେଇବି, ତା ଦେହରେ ସୋରିଷ ଆଉ ଜିରା ପକେଇବି। ଛୁଙ୍କ ପାଇଁ ମୁଁ ଏକାଥରେ ଛୁଙ୍କ ଦେଇଦେବି, ମାନେ ପରିବା ଭାଜିକି ତା ଦେହରେ ହିଁ ମସଲା ଆଡ଼୍ କରିବି। ତ ସେଥିଲାଗି ମୁଁ ଆଗେ ତେଲ ଆଉ ସୋରିଷ ଜିରା ପକେଇ ତାପରେ ପରିବା ଗୁଡ଼ା ସବୁ ପକେଇ ଦେଉଛି। ଏଥିରେ ପୋଇ ଅଛି, ପୋଇ ପତ୍ର ବି କାଟିଛି ଆଉ କନ୍ଦମୂଳ ବି ଟିକେ ପକେଇଛି, ତା ମାଟି ଆଳୁ, ମାନେ ଯାହା ଯାହା ପରିବା ମୋ ପାଖରେ ଥିଲା। ସାରୁ ଆଉ ଟିକେ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ସାରୁ ନଥିଲା। ଆଉ ଏଠି ସାରୁ ବି ମିଳୁନି, କାହିଁକିନା ଲୋକ ଆଉ କେହି କରୋନା ପାଇଁ ଆସୁନାହାନ୍ତି। ଗୋଟେ ପୁଆ ଥିଲା, ତ ଗୋଟେ ପୁଆ ହିଁ ସାରୁ ମୁଁ ପକେଇ ଦେଇଥିଲି। ତାପରେ ଦେଖୁଥିବେ ମୋର ପରିବା ଟିକେ ସନ୍ତୁଳି ଗଲା ପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। ଜିରା ମୁଁ ବାଟିଥିଲି, ବଟ୍ ଟିକେ ନାକୁରୁ ଜିରା ଗୁଣ୍ଡ ପକାଇଦେଲି। ଆଉ ପରିବାଟା ଦେଖୁଥିବେ ଭଲ ଭାବେ ପୋଇର ମାନେ ଲାଳ ଅଂଶ ମରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା, ନହେଲେ ତରକାରୀଟା ଲାଳୁଆ ଲାଳୁଆ ଲାଗିବ। ଆଉ ମୁଁ ଭଲ ଭାବେ ଭାଜି ଦେଇଥିଲି, ଯେମିତି ପୋଇର ଲାଳୁଆ ଅଂଶଟା ମରିଯିବ। ଆଉ ଦେଖୁଥିବେ ପରିବାଟା ଭଲ ଭାବେ ଭାଜି ହେଇଗଲା। ଏବେ ମୁଁ ତା ଦେହରେ ଲୁଣ ପକାଉଛି। ଆପଣ ପ୍ରଥମରୁ ଲୁଣ ପକାଇବେନି, ନହେଲେ ନାହିଁ ଭାଜି ହେବନି, ପାଣି ବାହାରିକି ସେଇଟା ସିଝିଯିବ। ଆଗେ ଭାଜିଦେବେ ଭଲ ଭାବେ, ପୁରା ପାଣି ଶୁଖି ସାଖି ଗଲା ପରେ ତାପରେ ଲୁଣ ପକାଇକି ତାପରେ ମସଲା ପକାଇବେ। ଏମିତି କଲେ କ'ଣ ପୋଇଟା ବି ଭଲ ଭାବେ ଭାଜି ହେଇଯିବ। ଏବେ ମୁଁ ମସଲା ବି ପକାଇ ଦେଇଛି, ସୋରିଷ ମସଲା। ଆଉ ମସଲା ପକାଇକି ତାକୁ 2-3 ମିନିଟ୍ କଷିବି। ସୋରିଷ ମସଲା ତ ବେଶୀ କଷା ହୁଏନି, କଷିଲେ ପିତା ଲାଗିବ। ସେଥିଲାଗି ତାକୁ 2-3 ମିନିଟ୍ କଷିଦେବି। ଆଉ ତା ଦେହରେ ଏବେ ଟମାଟୋ ଆଡ଼୍ କରିଦେବି। ମୁଁ ଟମାଟୋ ଗୋଟେ କାଟିଥିଲି, କିନ୍ତୁ ମୁଁ ଫାଳେ ଟମାଟୋ ପକାଇଲି, ଆଉ ଫାଳେ ପକାଇଲିନି। ମୁଁ କହିଲି ବେଶୀ ଖଟା ହେଇଯିବ, ଭଲ ଲାଗିବନି ନହେଲେ। ତ ଏବେ ଦେଖିପାରୁଥିବେ ମୋର ମସଲାଟା ଭଲ ଭାବେ ହେଇଗଲା। ଏବେ ମୁଁ ତା ଦେହରେ ଆଉ ଟିକେ ସେ ଯେଉଁ ଗିନାରେ ପାଣିଟା ଥିଲା ତାକୁ ପକାଇଦେଲି, କାହିଁକିନା ମସଲା ଲାଗି ଲାଗି ଯାଉଥିଲା। ସୋରିଷ ମସଲା ଲାଗିଲେ ପିତା ଲାଗିବ, ସେଥିଲାଗି ମୁଁ ପକେଇ ପକେଇ ଟିକେ ପାଣି ତା ଉପରେ ଟିକେ ପକେଇଦେଲି। ଆଉ ଦେଖିପାରୁଥିବେ, ମୋର ପରିବା ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ତା ଦେହରେ ପାଣି ଆଡ଼୍ କରିବି। ମୁଁ ଏଇ ଗ୍ଲାସ୍ରେ ପୁରା ଫୁଲ୍ ଗ୍ଲାସେ ପାଣି ଦେଇଥିଲି ସିଝିବା ପାଇଁ ସୋରିଷ ମସଲା। ତା ଦେହରେ ବାଇଗଣ ବି ସିଝିବ ନା, ସେଥିଲାଗି ମୁଁ ଟିକେ ଅଧିକ ପାଣି ଦେଇ ଦେଇଥିଲି। ଆଉ ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଯେତେବେଳେ ଫୁଟିବ, ତା ଦେହରେ ବାଇଗଣ ଆଡ଼୍ କରିବା। ମୁଁ ଏବେ ଘୋଡ଼େଇ ଦେଇଛି। 2 ମିନିଟ୍ ଖଣ୍ଡେ ପରେ ମୁଁ ଜୋରେ ଗ୍ୟାସ୍ ଦେଇ ଦେଇଥିଲି, ତ ସେଇଟା ଫୁଟିଲା। ଏବେ ତା ଦେହରେ ବାଇଗଣ ପକେଇକି ବାଇଗଣକୁ ଟିକେ ଦବେଇ ଦେଇକି ତାପରେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେବି ତାକୁ 5 ମିନିଟ୍ ପାଇଁ ପୁରା ଘୋଡ଼େଇ ଦେବି, କାହିଁକିନା ପୋଇ ଡଙ୍କଟା ବି ସିଝିବ। ଆଉ ଏଇଠି ମୁଁ ଆଳୁ ଚିପ୍ସ କରିବା ପାଇଁ ଆଳୁଟାକୁ ମାନେ ସ୍ଲାଇସ୍ କରୁଛି। ତ ମୁଁ ଏଇଟା ଏଇ ସ୍ଲାଇସର୍ ନେଇଛି, ତା ଦେହରେ ହିଁ ଭଲ ଭାବେ ଆଳୁକୁ ସ୍ଲାଇସ୍ କରିଦେଉଛି। ଆଉ ଏଇଥିରେ ବହୁତ ହି ଫାଇନ୍ ଆଳୁ ପୁରା ସ୍ଲାଇସ୍ ବାହାରେ। ତ ଚିପ୍ସ ଛାଣିଲା ବେଳକୁ ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ, ନହେଲେ ନାହିଁ ପ୍ରାୟ ଟାଇମ୍ ମୁଁ ୟୁଜ୍ କରେନି, କାହିଁକିନା ବାରମ୍ବାର କାଢ଼ିବ, ଧୋଇବ, ତାର ବ୍ଲେଡ଼୍ ଚେଞ୍ଜ କର, ଏମିତି ମାନେ ମୋତେ ଏକ୍ସଟ୍ରା କାମ ଲାଗେ। ସେଥିଲାଗି ମୁଁ ଏଇଟା ୟୁଜ୍ କରେନି। ତାପରେ ଏଇଠି ଜାଗା ବି ନାହିଁ ଯେ କେଉଁଠି ଥୋଇବ, ତ ସେଥିଲାଗି ମୁଁ ଏଇଟା ରଖିଦେଇଥିଲି। କିନ୍ତୁ କେବଳ ଆଳୁ ଚିପ୍ସ କରିବା ପାଇଁ ହିଁ ମୁଁ କାଢ଼େ, କାହିଁକିନା ଏତେ ଫାଇନ୍ ଚିପ୍ସ ବାହାରେ ନା, ଆପଣ ଚାହିଁଲେ ଏ ଆଳୁକୁ ଏମିତି କରିକି ଛାତ ଉପରେ ଶୁଖେଇକି ବି ତାକୁ ଚିପ୍ସ, ଯେଉଁ ପଟାଟୋ ଚିପ୍ସ, ଯେଉଁ ଆମେ ଲେସ୍ ଫେସ୍ ଖାଉଛେ, ସେଇ ଟାଇପ୍ର ବି ଆପଣ କରିକି ଖାଇପାରିବେ। ଆଉ ବଢ଼ିଆ ଫୁଲେ ଏଇ ଆଳୁ ଗୁଡ଼ା। ତ ମୁଁ ଏଇଟା ବେସନ ଦେଇକି ଛାଣିବି, ବେସନ କର୍ଣ୍ଣଫ୍ଲୋର୍, କାହିଁକିନା ସିଦ୍ଧିର ବହୁତ ହି ଫେଭରେଟ୍। ମୁଁ ଦେଖୁଛି, ଦେଖନ୍ତୁ କେତେ ପତଲା ପତଲା ହେଇଛି। ଏଠି ମୁଁ ବେସନ ଗୋଟେ ମାନେ ଦେଢ଼ ଚାମଚ ନେଇଥିଲି, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଥିଲି। ଆଉ ତା ଦେହରେ ଆଳୁକୁ ଛାଣିକି ପକାଇଦେବି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବି। ମାନେ ସବୁଥିରେ ମୁଁ ପ୍ରାୟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଏ। ଏତିକି ପକାଇ ସାରିଲା ପରେ ତାକୁ ଭଲ ଭାବେ ହାତରେ ଚକଡ଼ି ଦେବି। ଆଉ ଏଇ ଯେଉଁ ଗୁଣ୍ଡ ମସଲା ଗୁଡ଼ା ମୁଁ ଯେକୌଣସି ତରକାରୀରେ ବି ଆଡ଼୍ କରେ। ତ ଏଇଟା ମୁଁ ଭଲ ଭାବେ ତାକୁ ଚକଡ଼ିକି 5 ମିନିଟ୍ ପାଇଁ ଛାଡ଼ିଦେବି, ଟିକେ ତା ଦେହରେ ଭଲ ଭାବେ ମସଲା ସବୁ ଅବଜର୍ଭ ହେବା ପାଇଁ। ଅବଜର୍ଭ ହେଇଗଲା ପରେ ତାକୁ ମୁଁ ଛାଣିବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ସବୁବେଳେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ ହି ମେହନତ ଲାଗେ ୟାର। ଏମିତି ରୋଷେଇ କରିବା, କ୍ୟାମେରା ସାମ୍ନାରେ ରୋଷେଇ କରିବା ଭିତରେ ବହୁତ ଡିଫରେନ୍ସ। ତ ଏଇଠି ଦେଖନ୍ତୁ, ମୋ ତରକାରୀଟା ସିଝିଗଲାଣି, ପରିବା ଗୁଡ଼ା ସବୁ। ଆଉ ମୁଁ ଆଉ ତାକୁ ଜୋରେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ପୁରା ଫୁଟେଇଦେବି। ଯେତିକି ମୋର ମାନେ ତା'ର ଦରକାର, ଥିକନେସ୍ ଯେତିକି ରହିବା ଦରକାର, ସେତିକି କରିକି ହିଁ ଛାଡ଼ିବି। ଯଦି ଆପଣ ଭାତ ସହିତ ଖାଉଛନ୍ତି, ତ ଆପଣ ଏମିତି ପାଣିଆ ପାଣିଆ ବି ଖାଇପାରିବେ। ବଟ୍ ଯେହେତୁ ଆମେ ରୁଟି ସହିତ ଖାଉଛୁ, ତ ଏତେ ପାଣିଆ ଭଲ ଲାଗିବନି। ଆଉ ତାର ଦେଖିପାରୁଥିବେ, ଏଇଟା ମୁଁ ମାନେ ବନ୍ଦ କରିକି ତାକୁ 5 ମିନିଟ୍ ରଖିଦେଇଥିଲି। ଆଉ କେତେ ସୁନ୍ଦର ଥିକ୍ ହେଇଯାଇଛି ତରକାରୀଟା, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା ତରକାରୀଟା। ଆଉ ଥିକନେସ୍ଟା ମୁଁ ଏତିକି ହିଁ ରଖିଲି, କାହିଁକିନା ଆମକୁ ରୁଟି ସହିତ ଏତିକି ପରଫେକ୍ଟ ଖାଇବା ପାଇଁ। ଆଉ ଏଇଟା ମୁଁ ସର୍ଭ କରିଦେଇଥିଲି ପ୍ଲେଟ୍ରେ ଦୀପୁଙ୍କ ପାଇଁ। ତ ଦେଖିପାରୁଥିବେ, ବହୁତ ହି ଟେଷ୍ଟି। କେବେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟସ୍ କରିକି କହିବେ। ତାପରେ ଏଇଠି ମୁଁ ପଟାଟୋ ଚିପ୍ସ ବନାଇବା ପାଇଁ ତେଲ ନେଇଛି, ଅଳ୍ପ ଟିକେ ତେଲ ନେଇଛି। ଆଉ ଚିପ୍ସ ତ ନୁହେଁ, ଏଇଟା ପକୁଡ଼ି ଟାଇପ୍ର, ମାନେ ଆଳୁର ଗୋଲ ଗୋଲ ପକୁଡ଼ି ଟାଇପ୍ର। ଆଉ ମୁଁ ତାକୁ ଛାଣି ଦେଉଥିଲି, କାହିଁକିନା ସିଦ୍ଧି ତ ଏଇ ତରକାରୀ ଖାଇବନି, ସେ ଖାଲି ଝୋଳ ଖାଇଲା। ତ ସେଥିଲାଗି ତା ପାଇଁ ଟିକେ ପଟାଟୋ ଚିପ୍ସ ଛାଣିଦେଲି। ତ ଏମାନେ ସିଦ୍ଧିର ଆଉ ଦୀପୁଙ୍କର ଦୁଇ ଜଣ ମିଶିକି ଖାଇଦେବେ। ତ ପଟାଟୋ ଚିପ୍ସ ବି ବହୁତ ହି ଭଲ ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା, ଭଲ ହେଇଥିଲା। ମୁଁ ତା ଦେହରେ ଟିକେ ଚାଉଳ ଗୁଣ୍ଡ ପକାଇଥିଲେ ହେଇଥାନ୍ତା, ବଟ୍ ମୁଁ ଆଉ ତରତରରେ ପକାଇ ପାରିଲିନି, କାହିଁକିନା ସେତେବେଳକୁ ବହୁତ ହି ଲେଟ୍, 2ଟା ପାଖାପାଖି ହେଇଯାଇଥିଲା। ତ ସେଥିଲାଗି ମୁଁ ପୁରା ତାକୁ କ୍ରିସ୍ପି କରିଦେଉଛି। ଟିକେ ଯଦି କାଦୁଆ କାଦୁଆ ରହିବ ନା, ସିଦ୍ଧି ମ୍ୟାଡ଼ାମ୍ ଖାଇବେନି। ସେଥିଲାଗି ତାକୁ ମୁଁ ପୁରା ମାନେ ବ୍ରାଉନ୍ କଲର୍ କରିଦେଇଥିଲି। ଆଉ ଏଇଟା ହେଉଛି ମୋର ତରକାରୀ ଆଉ ପଟାଟୋ ଚିପ୍ସ ଆମେ ଲଗେଇକି ଖାଇଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ।
नॉर्मल लगती है ये जलती चिंगारी है, भूले से ना टच करियो एटम बम से।